ପାରାଦୀପ ମଧୁବନ ରେଳ ଟିକେଟ୍ କାଉଣ୍ଟରରେ ଉତ୍ତେଜନା। କାଉଣ୍ଟରରେ ବସିଥିବା କର୍ମଚାରୀଙ୍କୁ ନେଇ ଟ୍ରେନ୍ରେ ଯିବା ପାଇଁ ଟିକେଟ୍ କାଟିବାକୁ ଆସିଥିବା ଯାତ୍ରୀ ଆଣିଲେ ନାନା ଅଭିଯୋଗ। ଅପେକ୍ଷାରତ ଯାତ୍ରୀଙ୍କୁ ଟିକେଟ୍ ଦେବାକୁ ମନା କରିବା ସହ ପଛରେ ଆସିଥିବା ଯାତ୍ରୀଙ୍କଠାରୁ ମଦ ଲାଞ୍ଚ ନେଇ ଟିକେଟ୍ ଦିଆଯାଉଥିବା ଅଭିଯୋଗ। ଅନ୍ୟ ଜଣେ ଯାତ୍ରୀଙ୍କ ହାତରୁ ଫର୍ମ ଚିରି ଡଷ୍ଟବିନ୍ରେ ଫିଙ୍ଗିଦେବା ସହିତ ଅନଲାଇନରେ ରିଜର୍ଭେସନ ଟିକେଟ୍ ଦେଖାଯାଉଥିବା ବେଳେ କାଉଣ୍ଟରରେ ରହିଥିବା କର୍ମଚାରୀ ସିଧାସଳଖ ମନା କରିବା ସହିତ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରୁଥିବା ନେଇ ଟିକେଟ୍ କାଟିବାକୁ ଆସିଥିବା ଯାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଅକ୍ଷୟ କୁମାର ଗଜେନ୍ଦ୍ର, ମଧୁବନ ରହୁଛି। ଆକ୍ଚୁଆଲି ମୋର କାଲି ମୁମ୍ବାଇ ଯିବାର ଥିଲା, ତ ମୁଁ ଆସିଥିଲି ଏଠି ସକାଳେ ଟିକେଟ୍ କରିବାକୁ। ଟିକେଟ୍ କରିବାକୁ ମୁଁ ଜାଣିଛି ଏଠି ଟିକେ ଭିଡ଼ ରହୁଛି ବୋଲି ମୁଁ ଟିକେ ଭୋର 5ଟାରୁ ପଳେଇ ଆସିଥିଲି। ଭୋର 5ଟାରୁ ଆସି ଏଠି ମୁଁ କଣ୍ଟିନ୍ୟୁ ରହିଲି। ମୁଁ ଯେତେବେଳେ ଆସିଲି ତ ମୋ ଆଗରୁ ଦୁଇଟା ପିଲା ଥିଲେ, ଦୁଇଟା ନାଁ ଦେଇଥିଲେ, ଜଣେ ଏସ୍ ସ୍ୱାଇଁ ଆଉ ଜଣେ 2 ନମ୍ବର କିଏ ଥିଲା ବେହେରା। ତାର ମୋ ନାଁ ମୁଁ 3 ନମ୍ବର ଦେଇଯାଇଥିଲି। ଯେତେବେଳେ ମୁଁ ଏଠି କଣ୍ଟିନ୍ୟୁ ରହିଲି, ରହିଲା ପରେ ମୁଁ 8:30 ସେ କୁଜଙ୍ଗ ପିଲା ବାହାରୁ ଆସିଥିଲେ, ଟିକେ ଦୂର ହେଇଥିଲା ତାଙ୍କର। ତ ସିଏ କହିଲେ କି ତୁମେ ଭାଇ କାହିଁ ତୁମେ ପଳେଇ ଯାଅ, ତୁମେ ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ, ଆମେ ତ ଏଠି ଅଛୁ। ଆଉ ସେଠୁ ମୁଁ ପଳେଇଲି, ଆସି 9:30 ଏଠି ପହଞ୍ଚିଲି। 9:30 ଏଠି ପହଞ୍ଚିଲି। ଯେତେବେଳେ 9:30 ପହଞ୍ଚିଲା ଦେଖିଲି, ମୁଁ ସେ ମଉସା ପଚାରିଲି, ମୁଁ କହିଲି ମଉସା କାଉଣ୍ଟର ଆରମ୍ଭ ହେଲି ନା? କାଉଣ୍ଟର ଏବେ ଆରମ୍ଭ ହେବ, ସେ ଦିନ 10ଟାରେ ଆରମ୍ଭ ହେବ। ତାପରେ ମୁଁ କହିଲି ଠିକ୍ ଅଛି, ଅପେକ୍ଷା କଲି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ମୋ ସାଇଡ଼୍ରେ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ। ସେ ଯେଉଁ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ, ମୁଁ ବି ଜାଣିନି ସେ କ'ଣ କରୁଛନ୍ତି, କିନ୍ତୁ ମୁଁ ଶୁଣିବାକୁ ପାଇଲି ସେମାନେ ଟିକେଟ୍ କରୁଛନ୍ତି ବୋଲି। ମୁଁ କହିଲି ତ 10ଟା ତ ଖୋଲା ହେବ, ସେ ଏତେ ଆଗରୁ କେମିତି କ'ଣ ଟିକେଟ୍ ପାଇଗଲେ? ତାପରେ ସେଠି ମୁଁ ସେଇ ହିସାବରେ ଅପେକ୍ଷା କଲି। ସେ ମଉସା ଯିଏ ମୋଠୁ ନେଲେ, ପୁଣି ସେ ଫର୍ମ ମୋର ଯେଉଁ କରିଥିଲି, ସେ ଫର୍ମ ସବୁ ଲେଖା ଲେଖି କଲେ, ସବୁ କଲେ, ସେ ରଖିଲେ। ମୁଁ କହିଲି ମଉସା ଟିକେଟ୍ କରୁନାହାନ୍ତି? ନା ଓପନ୍ ହେଲେ ତ ମୁଁ ଟିକେଟ୍ ହେବ। ମୁଁ କହିଲି ହଉ ଠିକ୍ ଅଛି। ସେ ସାଇଡ଼୍ରେ ମୁଁ ଠିଆ ହେଲି। ଠିଆ ହେଲା ପରେ ଯେତେବେଳେ ମୁଁ କହିଲି ମଉସା ମୋର ହେଲା, ନାଇଁ ଭାଇ ତୁମର ଇମର୍ଜେନ୍ସି ସରିଗଲା, ସବୁ ତତ୍କାଳୀନ ସବୁ ସରିଗଲେ, ମୋତେ କଥା କହିଲେ। ମୁଁ କହିଲି କେମିତି କ'ଣ ସରିଗଲା?
ମାନେ 10ଟା 5 ସୁଦ୍ଧା?
10ଟା 5 ସୁଦ୍ଧା ସରିଗଲେ। ଆଉ ବାକି ମୋ ପଛ ଯେଉଁ ପିଲା ଠିଆ ହେଇଥିଲେ ସେମାନେ ସବୁ ମାନେ ହରାସ ହେଇଗଲେ, କହିଲେ ସରିଗଲା, ଆଉ ଠିଆ ହେଇ କ'ଣ ଲାଭ ଅଛି? ତ ମୁଁ ଆସି ବାହାରେ ଯେତେବେଳେ ଠିଆ ହେଇ କଥା ହେଲି, ଫୋନ୍ ଏମିତି କଥା ହେଉଛି, ଦେଖିଲା ଦୁଇଟା ନନ୍ ଓଡ଼ିଆ ପିଲା ଯେଉଁ ସାଇଡ଼୍ରେ ଠିଆ ହେଇଥିଲେ, ସେମାନେ ଆସି ବୁଢ଼ା ଗୋଟେ ମଦ ବୋତଲ ଦେବାର ମୁଁ ଦେଖିଛି। ସେ ମଉସା ମଦ ବୋତଲ ନେଇ ଭିତରେ ରଖିଲେ। ତାପରେ ମୁଁ କହିଲି ଆରେ କ'ଣ କରିବା, ମଦ ବୋତଲ ଦେଲିନି ତାକୁ? ନା ହଁ ମଦ ବୋତଲ ଦେଇକି କାମ ଏଠି ଚାଲିଛି ବୋଲି ସେଟା ମୋତେ ବାହାର ପିଲା ବି କହିଲେ। କହିଲେ ଭାଇ ସିଏ ଏମିତି ଚାଲିଛି ଏଠି, ମାନେ ବହୁତ ଦିନ ହେଲାଣି ଚାଲିଛି, କିଏ ଯିଏ ବି 100 200 500 ଯିଏ ଦେଉଛନ୍ତି ତାଙ୍କ ଟିକେଟଟା ସେ ସାଙ୍ଗେ ସାଙ୍ଗେ କରି ଦେଉଛନ୍ତି। ଏକଥା ମୁଁ ଜାଣିନଥିଲି, ମୁଁ ଆସି ଆଜି ଦେଖିଲି ପୁରା ନିଶ୍ଚିନ୍ତ ଆଖିରେ। ମୁଁ ଏବେ ଦାବି ମୁଁ କରୁଛି କି ଏମିତି ଇଲିଗାଲି କାମ ଏଠି କ'ଣ ପାଇଁ ଚାଲିଛି? ଯଦି ଆମେ ଏଠି ରାତି ମାନେ ପୁରା କିଏ ରାତି 1 କିଏ 2ଟା, ମୁଁ 5ଟାରେ ଆସିଛି ମାନେ ସେ ପିଲାମାନେ କେତେ ଆଗରୁ ଆସିଥିବେ, କୁଜଙ୍ଗରୁ ଆସିବେ ମାନେ ସେ ଯାହା ହେଲେ ନିଶ୍ଚିନ୍ତ 12ଟା 1 ଭିତରେ ଆସିଥିବେ। ମାନେ ଏଠି ଆମେ ଅନେସେସରି ଆମେ ଏଠି ବସୁ, ତାହେଲେ କିଛି ଲାଭ ଯଦି ହେଉନି। ତ ସେମାନେ ଆସି ଏମିତି ବସିଛନ୍ତି, ମୁଁ ବି ଆସି ସେମିତି ବସିଛି। ଦେଖିଲୁ ଆମର 3 ନମ୍ବର ଟିକେଟ୍ ଯଦି କନଫର୍ମ ହେବନି, ଯେଉଁମାନେ 9 ନମ୍ବର ଥାଇକି ନମ୍ବର ମାନେ ନାହିଁ ସେମାନଙ୍କର, ସେମାନେ ଆସି ମାନେ ପଇସା ଦେଇକି ତ ସେ କରୁଛନ୍ତି। ଆଉ ଏହା ମୁଁ ଯାଉଛି, ଆଉ ସେ ଦାବି ଆମେ ଏତିକି କରୁଛୁ ଯେ ଏମିତି କାମ ଏଠି କ'ଣ ପାଇଁ ଚାଲୁଛି, ୟାକୁ କ'ଣ ପାଇଁ ବ୍ରେକ୍ କରାଯାଉନି? ଆମେ ତ ପଚାରିଲୁ, ସିଏ କହୁଛନ୍ତି ଆମେ ଏଠି କିଛି ନୁହଁ, ତୁମେ କ'ଣ କରିବା କଥା କର। ମୁଁ କହିଲି ମଉସା ଆପଣ ମଦ ବୋତଲ ରଖିଛନ୍ତି, ମୁଁ ନିଜେ ଆଖିରେ ଦେଖିଛି। ନା ମୁଁ ରଖିଲି ତ କ'ଣ ହେଲା ସେଇଠୁ, ମୁଁ ମୋ ପାଇଁ ରଖିଲି, ମୁଁ ତାଙ୍କୁ କ'ଣ କରିଦେଲି, ତମ ସହିତ କ'ଣ ଯାଉଛି, ତୁମେ କ'ଣ କରିବା କଥା କର, ସେମିତି ଏମିତି ଧମକି ଦେଉଛନ୍ତି।
नाम मोहम्मद आदिल अर्शी हुआ, हम बिहार के रहने वाले हैं। मैं 2 जून का टिकट लेने आया था, तो ऑनलाइन देखा तो 6 टिकट अवेलेबल है। मैं जब आया यहाँ तो बोला जा रहा है काउंटर पे कि जो मोबाइल से देखोगे वो नहीं होगा, यहाँ लेना है तो लो नहीं तो जाओ। तो 6 मैंने यहाँ सबको दिखाया कि 6 टिकट अवेलेबल है और मेरे को RSC दिया है।
अरे मतलब क्या?
RSC मतलब वेटिंग दिया टिकट मेरे को।
अच्छा, कंफर्म नहीं किया।
हाँ, मैं बोला तो बोला कि लेना है लो नहीं तो जाओ। अच्छा, 6 टिकट ऑनलाइन में 6 टिकट अवेलेबल दिखा रहा है। अब मुझे यहाँ कटक से पटना के लिए हमको टिकट लेना था और वो 2-4 बात वो हम लोग को बोले, लेकिन हम लोग कुछ नहीं बोले, हम लोग अपना RSC ले लिए और चले आए। हाँ, दिक्कत होता है, बार बार होता है। हम लोग यहाँ 2-4 बार लेने आए हैं तो हम लोग को RSC मिला है, कंफर्म कभी मिला नहीं। हालांकि हम लोग 2-3 महीना पहले ही टिकट लेते हैं, 2-3 महीना पहले ही टिकट लेते हैं कि कंफर्म हो जाए। तो यहाँ आके जब देखते हैं अवेलेबल होने के बाद भी यहाँ टिकट कंफर्म नहीं मिलता है। ऐसे क्यों नहीं होता? ये तो ऊपर ही वाला जो इनका ये होगा वही जाने। ये लोग जब इन लोग से बात करना चाहते हैं, हम लोग कोशिश करना चाहते हैं, ये लोग मतलब अजीब बात करते हैं, रिस्पेक्ट नहीं देते एक दूसरे के। उम्र में ज़्यादा है तो हम लोग कोई कुछ नहीं, हम लोग नहीं बोल पाते कि उम्र ज़्यादा है तो क्या बोलने जाए। हम लोग को जो सेवा मिलना चाहिए वो सेवा नहीं मिल रहा।
रिश्वत देने से तो मिल जाएगा ना?
रिश्वत देने से तो हाँ, वो इस टाइप का, वो अगर वो ऐसा बात करेंगे इनसे तो वो ज़रूर कर देगा।
ଗୋଟିଏ ଦିନରେ ଅନେକ ଯାତ୍ରୀଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ କିପରି ମଦ ଲାଞ୍ଚ ନେଇ ଟିକେଟ୍ ଦେଉଥିବା ବେଳେ ଲାଇନ୍ରେ ଠିଆ ହୋଇଥିବା ଯାତ୍ରୀମାନେ ହୋଇଛନ୍ତି ନିରାଶ। ଏକ ମେଡିକାଲ କାମରେ ମୁମ୍ବାଇ ଯିବା ପାଇଁ ଟିକେଟ୍ କାଟିବାକୁ ଆସିଥିବା ଯୁବକଙ୍କୁ ଟିକେଟ୍ ନ ଦେଇ ଅନ୍ୟ ଯାତ୍ରୀମାନଙ୍କଠାରୁ ମଦ ଲାଞ୍ଚ ନେଇ ଅଫିସ ଭିତରେ ମଦ ରଖିବା ଭିଡିଓ ଭାଇରାଲ ହେବାରେ ଲାଗିଛି।
ମୋ ନାଁ ପ୍ରଶାନ୍ତ କୁମାର। ମୁଁ ଆସିଥିଲି ସେ ଭାଇଙ୍କର ଟିକେ ଟିକେଟ୍ ହେବା ପାଇଁ, ତତ୍କାଳ ଫର୍ମ ନେବା ପାଇଁ। ତ କାଉଣ୍ଟରରେ ମାଗିଲି ତାଙ୍କୁ ଫର୍ମ ଦିଅନ୍ତୁ, ସବୁବେଳେ ତ ଖୋଲୁନି, ଟିକେ ବନ୍ଦ ରହୁଛି, ଯେତେବେଳେ ଆସି ଫେରିକି ଯାଉଛୁ ଆମେ। ସେଥିପାଇଁ ମୁଁ କହିଲି ଏକ୍ସଟ୍ରା ଦୁଇଟା ଦିଅନ୍ତୁ। ସେ କହିଲେ ନାଇଁ ହେବନି, କେତେ ଜଣଙ୍କର? ମୁଁ କହିଲି 4 ଜଣଙ୍କର। ନା ଗୋଟେରେ ହେଇଯିବ। ମୁଁ କହିଲି ଆଉ ଦେଇଥାନ୍ତୁ 2-4ଟା ଏକ୍ସଟ୍ରା, କେତେବେଳେ ଭଲ ମନ୍ଦ ଆମେ ରଖିଥିବୁ କରିବୁ। ଆଉ ସେ ତାକୁ କ'ଣ କଲେ, ଆକୁ ଟାଣିକି ଧରିଲେ, ଟାଣିକି ଧରିଲେ। ତା ଦେହରୁ ମୁଁ 6ଟା ଫର୍ମ ଆଣିଥିଲି, ତା ଦେହରୁ 2ଟା ତାକୁ ଚିରି ଦେଲି। ଚିରି ଦେଇ ତାକୁ ଡଷ୍ଟବିନ୍ରେ ପକେଇଦେଲେ, କିନ୍ତୁ ଦେଲେନି।
ମାନେ କିଏ ଚିରିକି ଡଷ୍ଟବିନ୍ ପକେଇଲେ? କାଉଣ୍ଟର?
ସେ କାଉଣ୍ଟର ଯିଏ ଅଛନ୍ତି, ସେ ଜଣେ ବୟସ୍କ ଲୋକ ଯିଏ ଅଛନ୍ତି।
ମାନେ କ'ଣ ରିଜେକ୍ଟ ଫର୍ମ ଥିଲା ବୋଲି ଚିରିଦେଲେ ନା ନାଇଁ ଭଲ ଫର୍ମ?
ନାଇଁ, ଭଲ ଫର୍ମ ମାଗୁଥିଲି ଫିଲ୍ଅପ୍ କରି ପକେଇବା ପାଇଁ। ତତ୍କାଳ।
ମାନେ ଆପଣଙ୍କୁ ଦେଲେନି, କିନ୍ତୁ ଡଷ୍ଟବିନରେ ଚିରି
କିନ୍ତୁ ଡଷ୍ଟବିନ୍ ଚିରି ଫୋପାଡ଼ି ଦେଲେ।
କାହିଁକି ଏମିତି ମାନେ ମିସବିହେଭ୍ କ'ଣ ପାଇଁ କରୁଛନ୍ତି?
କ'ଣ ମୁଁ ଆମେ କେମିତି ଆମେ ତ ଏମିତି ଆସୁଛୁ ପ୍ରାୟ, ମୁଁ ଏଠି 2 ଥର ଆସି ଫେରିକି ଗଲିଣି। ଦୂର ବାଟରୁ ଆମେ ଆସୁଛୁ ଟିକେ ତରକାରୀ ପାଇଁ, ସେ ଗେଟ୍ ବନ୍ଦ ରହୁଛି। ଏଇଆ ଆମେ ଟିକେ ଠିକ୍ସେ ଯଦି ହୁଅନ୍ତା, ଟାଇମ୍ ଟୁ ଟାଇମ୍ ଖୋଲା ରହନ୍ତା, ସବୁ ଲୋକ ସେବା ପାଆନ୍ତେ। ରାତିରେ ବି ଆସି ଲୋକ ଶୋଉଛନ୍ତି, ଲାଇନ୍ ଲଗାଉଛନ୍ତି ଟିକେଟ୍ ପାଇଁ।
ଏ ତ ଇଏ ରାତିରୁ
ନମ୍ବରିଂ କରୁଛନ୍ତି, ଯିଏ ଆଗୁଆ ନମ୍ବରିଂ କରୁଛନ୍ତି ତାଙ୍କ କାଗଜ ଚିରି ଯାଉଛି, ଆଉ ଜଣଙ୍କ ନମ୍ବର ବି ଲାଗିଯାଉଛି। ଏମିତି ବି ସିଷ୍ଟମ୍ ହେଉଛି।
ଇଏ ଭାଇ ମାନେ ସକାଳୁ ଅଛନ୍ତି କି
ନାଇଁ, ହଉ ତ ସେମିତି ହଉ ତ, ଆମେ ତ ଭାଇ ଜାଣିନୁ। ମୁଁ ତ ଏଇଠି ଅବିକା ପ୍ରେଜେଣ୍ଟ ଆସିଲା ବେଳକୁ ଏଇ ଜିନିଷଟା ହେଉଛି।
ଆମେ ଶୁଣିଲୁ ସେ
କିଛି ନାହିଁ, ସରକାର ମାନେ ଟିକେ ତାଙ୍କୁ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷଟା ଯେଉଁ ହେଉଛି, ସେଇଟା ଯଦି ଠିକ୍ସେ ଯଦି ରହିଲା ଟାଇମ୍ ଟୁ ଟାଇମ୍, ସବୁ ଲୋକ ଯଦି ସୁବିଧା ସୁଯୋଗ ସବୁ ଟାଇମ୍ରେ ସେ ପାଇପାରିଲେ, ଅଫିସର ଠିକ୍ କାମଟା ଯଦି କରିପାରିଲେ, ତାହେଲେ ସବୁ ଭଲ ହେବ। ଆଉ ଏଥିରେ କିଛି ଇଏ ନାହିଁ, ଲୋକ ଉପକୃତ ହେଲେ ସବୁ ଠିକ୍। ଆଉ
ଆପଣ ନିଅନ୍ତୁ, ଆପଣ ନେଇକି ଯାହା କରିବେ କରନ୍ତୁ।
କ'ଣ ନେବୁ?
ଆପଣ ଯାଇ ଯାଇ କରୁଛନ୍ତି, ନହେଲେ ତ ସବୁ ଯାହା ନେଇଛନ୍ତି ଯାଇକି କଣ କରୁଛନ୍ତି କରନ୍ତୁ।
ଆମେ ଆପଣଙ୍କୁ ଟିକେ ପଚାରୁଛୁ, ବିଭିନ୍ନ ପ୍ରକାର ଲୋକ ଅଭିଯୋଗ କରୁଛନ୍ତି।
ଭାଇ ଶୁଣନ୍ତୁ, ସାର୍, ମୁଁ ଆପଣଙ୍କୁ ଗୋଟେ ବଡ଼ ଭାଇ ଭଳିଆ ବୁଝେଇଲି, ଆପଣ ମୋ ଉପରେ ଭରସା ନାହିଁ। ଏଟା ଦିନକର କାଉଣ୍ଟର।
କି କାଉଣ୍ଟର?
ଏଟା ଦିନକର କାଉଣ୍ଟର କି? ମୁଁ ତାଙ୍କ ପାଇଁ ଜାଣିଛନ୍ତି ତ ପ୍ରିମିୟମର ଦେଖିକି ମାନେ ବହୁତ କିଛି ଲେଖିନଥିଲି ଇଏ ଏକା ତାଙ୍କୁ ସାହାଯ୍ୟ କରିବା ପାଇଁ କେବଳ ତାଙ୍କୁ ମୋର ସେତେବେଳେ ମୁଁ ତାଙ୍କ ପାଇଁ କହିଲି, ମୁଁ ପ୍ରିମିୟମର ମାରିଲି, 5000 କେତେ ଆଇଲା ନା ନେବିନି। ତାପରେ କହିଲେ ସେକେଣ୍ଡ ଏସି ଦେଖ, ସେକେଣ୍ଡ ଏସିର ବି ମୁଁ ଦେଖିଲି। ମୁଁ ତାଙ୍କ ପାଇଁ 100% ଚେଷ୍ଟା କରିଥିଲି। ଏଇଟା ଯଦି ସିଏ ଅନ୍ୟାୟ କରିବେ, ତାଙ୍କୁ ବହୁତ ଅନ୍ୟାୟ ହବ, ଭଗବାନ ତାର କରିବେ।
କିଛି ଚେଷ୍ଟା କରିନୁ।
ପଚାରନ୍ତୁ, ସେ ସେତେବେଳେ ନେଲେନି, ତାପରେ କହୁଛନ୍ତି ତମେ ଏଇଟା କଲ, ସେଇଟା କଲ, ସେଇଟା କଲ। ସେ ମତେ କହିଥିଲେ, ସାର୍ ମୋର ଦେଖନ୍ତୁ ଚେଷ୍ଟା କରିବେ। ମୁଁ ଚେଷ୍ଟା ଆଜ୍ଞା କରିବି, କିନ୍ତୁ ଟ୍ରେନ୍ ତ ଭିଡ଼ ହେଇଗଲା, ମୁଁ କ'ଣ କରିବି? ଶୁଣନ୍ତୁ, ଲୋକମାନେ ଭୁଲ ବି କରିଥାଇ ପାରନ୍ତି, ତା ପାଇଁ ତାର ଅଛି ଆମର ରେଲୱେରେ ଯେ ଡିପାର୍ଟମେଣ୍ଟ ରହିବା କଥା ଅଛି, ସିଏ ତାର ଯାହା ଆକ୍ସନ୍ ନେବ ନେବ। ଆପଣ ବାସ୍ ଏତିକି।
ମଦ ବୋତଲ ଆସିଲା କୋଉଠୁ? ଅଫିସରେ ମଦ ବୋତଲ ଆସିଲା କୋଉଠୁ?
ଭାଇ, ମୁଁ ଏତେ କଥା କହିପାରିବିନି ତୁମକୁ।
ମଦ ବୋତଲ ଆପଣଙ୍କୁ କିଏ ଦେଲା?
ମତେ କିଛି କେହି ଦେଇନି ମଦ ବୋତଲ।
ଆପଣ ଅଫିସରେ କାହିଁ ମଦ ରଖୁଛନ୍ତି?
ନା, ମୋ କତିରେ ନାହିଁ, ସେ ଥାଉ ନହେଲେ ନଥାଉ, ମୋ ମଦ ବୋତଲ ଦେଇନି କେହି। ଆଉ ତାପରେ କଣ ଅଛି?
ଆପଣ ମଦ ବିକ୍ରି କାଉଣ୍ଟର କରୁଛନ୍ତି?
ନା, ନା, ମୁଁ ମଦ ପିଇକି କାଉଣ୍ଟର ବସେନି, ଆପଣ ଯାଉନ୍ତୁ। ତାପରେ ଇଏ କାହିଁକି ଏତେ ଭିଡ଼ କାହିଁ କରୁଛନ୍ତି, ବଦମାସି କାହିଁ କରୁଛନ୍ତି, ସେସବୁ ମୁଁ ତାଙ୍କୁ ଶୁଣନ୍ତୁ ନା, କାଉଣ୍ଟର କିଛି ଖୋଲା ହବନି, ପୋଲିସ ନ ଆସିଲେ କିଛି ଖୋଲା ହବନି।
ମଦ ରଖୁଛନ୍ତି ଅଫିସରେ? ମଦ ରଖୁଛନ୍ତି? ହଁ, ମଦ ରଖିଛନ୍ତି ଆପଣ ପଛପଟେ? ଡାକୁନାହାନ୍ତି ପୋଲିସକୁ?
ନା, କାହିଁ ମୁଁ କାହିଁ ଡାକିତେ ଯିମି? ମୁଁ ଡାକିବାର ନାହିଁ।
ଆପଣ ମଦ ଏଠି ରଖୁଛନ୍ତି ବା?
ମୁଁ ଭାଇ ନାହିଁ, ମଦ ଫଦ ମୁଁ କିଛି ରଖିନି, ମୁଁ କାହିଁକି ଇଏ କରିତେ ଯିମି?
ଆପଣ ପରମିସନ ଦେଲା କି ଅଫିସରେ ମଦ ରଖିବାକୁ?
ଶୁଣନ୍ତୁ, ସିଏ ମତେ କହିଥିଲା ଭାଇ କର, ମୁଁ କହିଲି ଭାଇ ହେଲ୍ପ କରିବି।
ଯାହାଠୁ ମଦ ନେଲେ ତାକୁ ନ୍ୟାୟ କଲେ?
ନା ନା ନା, ମଦ ସେ ମୁଁ କାହିଁ ନେମି? ସିଏ ଲୋକ ଦେଖନ୍ତୁ 2 ନମ୍ବର ରଖିଛି ଅଲରେଡି।
ତାହେଲେ ଖୋଲୁନାହାନ୍ତି, ଦେଖିବା ମଦ
ସେ ଲୋକ ଦେଖନ୍ତୁ 2 ନମ୍ବର ଅଛି ସିରିଏଲ, ସିଏ ନବନି? ଏ ସିରିଏଲ କାର୍ଡ ଆଇଲା, ମୁଁ କହିଲି ଏଇଟା କଣ ଏଇଟା ଚିରି ଦେବା ପାଇଁ।
ଦେଖିଆ, କଣ ସେ ସେ ଲିଷ୍ଟରେ କଣ ଅଛି?
ଶୁଣନ୍ତୁ, ଚିରି ଦେବା ପାଇଁ ଏଇଟାକୁ ବହୁତ ଚେଷ୍ଟା କରିଥିଲେ ସିଏ।
ସେ କଣ ସେ ଲିଷ୍ଟ କଣ କାଗଜରେ କଣ ଲେଖା ହେଇଛି ଦେଖି?
କିଏ ଲୋକ ଆସିଲା, କିଏ ଠିଆ ହେଲା। ମୁଁ ଯେତେବେଳେ କହିଲି ସାର୍ ଆପଣ କେତେ ନିଏ, ମତେ ଆଗରୁ କହିଲେ ସାର୍ 3 ନମ୍ବରର ମୁଁ ଅଛି। ସେ ମତେ କହିଲେ 3 ନମ୍ବର ଅଛି ତ 3 ନମ୍ବର ତ ତାଙ୍କର କରାହେଇଛି, 2 ନମ୍ବର ଯିଏ ରହିଲା କହୁଛନ୍ତି ସେ ଲୋକ କିଏ ସାର୍, ସେଟା ମୁଁ ବୁଝିମି।
ଫର୍ମ ଦିଟା ଡଷ୍ଟବିନରେ କାହିଁ ପକେଇଲେ ଚିରି?
ଦିଟା ମୁଁ ଚିରିଲି କାହିଁକି ସେଟା କାହିଁ କହିମି? ସେ ବେଶୀ ଦେଇଦେବି, ମତେ ଦିଅ 4ଟା ଦିଅ, 6ଟା ଦିଅ, ଏଇଟା କଣ ଗୋଟେ ଇଏ?
କହୁନାହାନ୍ତି। ନା, ଯଦି ଦେଲେନି ଆପଣ ଚିରି ଫୋପାଡ଼ି ଦେବେ?
ଭାଇ, ଆଉ ନିଅନି। ଆଉ ଭାଇ, ତାହେଲେ କଣ ଆପଣ ତାହେଲେ ମତେ ଚାର୍ଜ ଲଗେଇବେ ଆସିଛନ୍ତି ଫର୍ମ କାହିଁକି ମୁଁ ଚିରିଲି ବୋଲି?
ସରକାରୀ ଧନ। ସରକାରୀ ଧନ ଆପଣ ନଷ୍ଟ କରିବେ?
ନା ନା ନା, ସେ କଥା ଆପଣ କିଛି ବୁଝିବାର ନାହିଁ, ସେଟା ଯିଏ ରେଲୱେ ତାର ବୁଝିବ କାହିଁକି ମୁଁ ସେଟା ଚିରିଦେନି ସେ ନା। ମୁଁ କହିଲି ଅଧିକା ଭାଇ କେତେ? ନା 6 ଦିଅ, 8 ଦିଅ। ଭାଇ ଗୋଟେ ଲୋକ ତମେ ନିଅ 4ଟା।
ତାହେଲେ ଆଉ ଦିଟା ଆପଣ ରଖିଦେଇଥାନ୍ତେ।
କାହିଁକି ମୁଁ ତାକୁ କହିଲି ଦିଅ ଭାଇ, ନା ଏମିତି ଜାଣି ଚୁଡ଼ି ରଖିଲେ। ମୁଁ କହିଲି ଦିଅ, ଛଡ଼ା ଛଡ଼ି କଣ ଫର୍ମଟା ଅଧିକା ଯେତେବେଳେ ପଡ଼ିଗଲା, ମୁଁ କହିଲି ଦିଅ ଆଉ ଏ ଦିଟିଆ। ନା ନା ଦିଅବନି କାହିଁକି, ସିଏ କାହିଁକି ଜୋର ଜବରଦସ୍ତ କରିବେ? ଭାଇ ଏତେ କଣ ବ୍ରାଣ୍ଡ ଫ୍ରାଣ୍ଡ ଏତେ କଥା ନାହିଁ ଭାଇ, ଯାଅ।
ଆପଣ କୋଉ ବ୍ରାଣ୍ଡ ମଦ ପିଅନ୍ତି?
କରିବା କଥା ତମେ ଯେତିକି ହେଲାନି ଯାଅ ବହୁତ।
ସେ କଣ ମିଲିଟାରୀ ମାଲଟା ଦେଇଛି ନା କଣ ଦେଇଛି?
ସିଏ କଣ ଦେଇଛି ମୁଁ ଜାଣିନି ଭାଇ, ତମେ ଯାଅ।
କିଏ ଦେଲା? କିଏ ଦେଲା?
କିଏ ଦେଇଛି?
ତମର ଇଏ କର, ଏତେ କିଛି ନାହିଁ।
ସେ ମଦ କିଏ ଦେଲା?
ତମେ କିଏ ମଦ ପିଇଲା କଣ ହେଲା?
ମଦ କିଏ ଦେଲା?
କିଏ ଦେଲା? ମତେ କେହି ଦେଇନି ମଦ।
ଥୁଆ ହେଇଛି ଏଠି ପଛରେ।
ନା ନା, କିଛି ନାହିଁ ନା।
ଥୁଆ ହେଇଛି। ଅଛି।
ତମେ ଯାଅ, ପୁଲିସ ଡାକ ଆସୁ ତାପରେ ଦେଖିବା।
ଖୋଲୁନାହାନ୍ତି? ଆପଣ ଅଫିସ ଖୋଲୁନାହାନ୍ତି, ଥୁଆ ହେଇଛି ଏଠି।
ତମେ ଥାଉ ଭାଇ, ଯାଅ ପୁଲିସ ଡାକ, ଏତେ ଇଏ କରନି।
ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ କହିଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ପାରାଦୀପ ରେଳ ବିଭାଗ ବରିଷ୍ଠ ଅଧିକାରୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।